ଥରେ ପଥୋତ୍ସବ ବ୍ୟାକ୍ କରୁଛି। ଆସନ୍ତା 25 ତାରିଖ ଦିନ ଆମର ପଥୋତ୍ସବ ହେବ। ପଥୋତ୍ସବ ଏବଂ ବିଶ୍ୱକପ୍ ଯେଉଁ ଆମର ମେନ୍ସ ହକି ରହିଛି, ସେଥିରେ ଯେଉଁ ଟ୍ରଫି, ସେ ଟ୍ରଫି ମଧ୍ୟ ସେଇଦିନ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଟ୍ରଫିକୁ ଆମେ ଭୁବନେଶ୍ୱରବାସୀ କିଭଳି ଭାବରେ ସ୍ୱାଗତ କରିବୁ, ସେ ନେଇକି ମଧ୍ୟ ଆଜି ଆମେ ଆଲୋଚନା କରିବା। ପଥୋତ୍ସବ ବିଷୟରେ କହିବାକୁ ଟିକେ ଚାହୁଁଛି। ପଥୋତ୍ସବ ଆମେ 25 ତାରିଖ ଦିନ ସକାଳ 6:30ରୁ ଆରମ୍ଭ କରିବୁ। ଏଇଟା ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରହିବ, ପାଖାପାଖି 2 କିଲୋମିଟର। 2 କିଲୋମିଟର ରାସ୍ତାକୁ ଆମର ଭୁବନେଶ୍ୱରବାସୀ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଯିଏ ବି ଅଛନ୍ତି, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ସମସ୍ତେ ପାର୍ଟିସିପେଟ୍ କରିବେ। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତଙ୍କ ସହର ଇଏ ସହର ତାଙ୍କର ଏବଂ ସହରକୁ କିଭଳି ଭାବରେ ସେମାନେ ଏନ୍ଜୟ କରିବେ, ସେମାନଙ୍କ ମତାମତ ମଧ୍ୟ ଲୋଡ଼ା ଯାଇଥିଲା। ତେଣୁ ତାଙ୍କ ମତାମତ ଭିତରେ ଏସବୁ ହେଉଛି, ନା ମଧ୍ୟ ତାଙ୍କ ମତାମତକୁ ନେଇକି କରାଯାଇଛି। ତେଣୁ ଦୟାକରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ବିପୁଳ ସଂଖ୍ୟାରେ ଏଥିରେ ଯୋଗଦାନ କରିବେ। ପଥୋତ୍ସବ ଆମେ ଦୁଇଟି ଷ୍ଟେଜ୍ ରହିବ ଆମର। ଗୋଟେ ହେଉଛି ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଷ୍ଟେଜ୍, ଆଉ ଗୋଟେ ଷ୍ଟେଜ୍ ରହିବ ରାମ ମନ୍ଦିର ପାଖରେ। ତା ଛଡ଼ା ଏଥର ନୂଆ କରି ଆଉ ଗୋଟେ ଷ୍ଟେଜ୍ ରହିବ, ଯେଉଁଟାକି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ସେଇଟା ଗୋଟେ ମଧ୍ୟ ଷ୍ଟେଜ୍ ହେଉଛି। ତେଣୁ ତିନୋଟି ଷ୍ଟେଜ୍ ଆମର ମୋଟାମୋଟି ରହିବ। ପ୍ରଥମ ଏବଂ ଲାଷ୍ଟ ଯେଉଁଟା ରାମ ମନ୍ଦିର ଏବଂ ମାଷ୍ଟର କ୍ୟାଣ୍ଟିନ୍, ଏ ଛକରେ ଯେଉଁ ଦୁଇଟି ଷ୍ଟେଜ୍ ରହିବ, ପ୍ରି ପ୍ଲାନ୍ କରାଯାଇକି ପ୍ରୋଗ୍ରାମ ଗୁଡ଼ିକ କରାଯାଉଛି, ଯେମିତିକି ଡାନ୍ସ, ମ୍ୟୁଜିକ୍, ପେଣ୍ଟିଂ, ଆମର ସାଇକ୍ଲିଂ, ଆମର ସ୍କେଟିଂ, ଆମର ଯେଉଁ ରଙ୍ଗୋଲି ଏବଂ ଯିଏ ଗୀତ ଗାଉଥିବ, ସବୁ ଗୁଡ଼ିକ ଆଗରୁ ସେମାନେ ଦେବେ କେଉଁମାନେ କେଉଁମାନେ ପରଫର୍ମ କରିବେ। ତେଣୁ ସେ ପରଫର୍ମାନ୍ସ ପୁରା 6:30ରୁ 10 ପର୍ଯ୍ୟନ୍ତ ଚାଲିବ। ତେଣୁ ତା ଛଡ଼ା ରାମ ମନ୍ଦିରରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ଜିନିଷ ସବୁ କରାଯିବ। ଡାନ୍ସ ପ୍ରୋଗ୍ରାମ ରହିବ, ମ୍ୟୁଜିକ୍ ପ୍ରୋଗ୍ରାମ ରହିବ, ଆମର ସ୍କେଟିଂ ରହିବ, ସାଇକ୍ଲିଂ ରହିବ, ପେଣ୍ଟିଂ ରହିବ, ହେଲ୍ଥ ଚେକଅପ୍ ରହିବ, ଏସବୁ ରହିବ। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯେଉଁ ନୂଆ କରି କରାଯାଉଛି ଷ୍ଟେଜ୍, ସେ ନୂଆ କରି ସେ ଷ୍ଟେଜ୍ରେ ଭୁବନେଶ୍ୱରର ଯିଏ ମଧ୍ୟ ଭଲ ଗୀତ ଗାଉଥିବ, ଭଲ ପେଣ୍ଟିଂ କରିପାରୁଥିବ, ଯାହାର ରକ୍ ବ୍ୟାଣ୍ଡ ଥିବ, ଯେଉଁମାନେ ଡାନ୍ସ ଭଲ କରିପାରୁଥିବେ, ଯେଉଁମାନେ ଅଲଗା ଜିନିଷ ଯେମିତି ସ୍କେଟିଂ ହଉ ବା ନୂଆ କରି କିଛି ଗୋଟେ ଜିନିଷ କରିପାରୁଥିବେ, ସେମାନେ କ୍ଷମା କରିବେ, ସେମାନେ ଆସିକି ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ସମସ୍ତଙ୍କ ପାଇଁ ସେଟା।